କିଛି ଦିନ ପୂର୍ବରୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ କହିଥିଲେ ଯେ ପାକିସ୍ତାନ ତିନୋଟି ଯୁଦ୍ଧରୁ ଶିକ୍ଷା ପାଇସାରିଛି, ତେଣୁ ଭାରତ ସହିତ ଶାନ୍ତିରେ ରହିବାକୁ ଚାହୁଁଛି। ବର୍ତ୍ତମାନ ସାଂଘାଇ କୋଅପରେସନ ବୈଠକରେ ଯୋଗଦେବାକୁ ପାକିସ୍ତାନ ବୈଦେଶିକ ମନ୍ତ୍ରୀଙ୍କୁ ନିମନ୍ତ୍ରଣ ପଠାଇଛନ୍ତି ଭାରତର ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର। ଗୋଆରେ ଅନୁଷ୍ଠିତ ହେବାକୁ ଥିବା ଏହି ବୈଠକରେ ଯଦି ପାକିସ୍ତାନ ବୈଦେଶିକ ମନ୍ତ୍ରୀ ବିଲାୱାଲ ଭୁଟ୍ଟୋ ଯୋଗ ଦିଅନ୍ତି, ତାହେଲେ 12 ବର୍ଷ ପରେ ଏହା ହେବ ପାକ୍ ବୈଦେଶିକ ମନ୍ତ୍ରୀଙ୍କର ପ୍ରଥମ ଗସ୍ତ। ଶେଷ ଥର ପାଇଁ 2011 ଜୁଲାଇରେ ତତ୍କାଳୀନ ପାକିସ୍ତାନ ବୈଦେଶିକ ମନ୍ତ୍ରୀ ହିନା ରବାନୀ ଖାର ଭାରତ ଆସିଥିଲେ। ଏଥର ହେବାକୁ ଥିବା ଏସସିଓ ବୈଠକରେ ଭାରତ ପାକିସ୍ତାନ ବ୍ୟତୀତ ଚୀନ, ରୁଷିଆ, କାଜାଖସ୍ତାନ, କିର୍ଗିସ୍ତାନ, ତାଜିକିସ୍ତାନ ଏବଂ ଉଜବେକିସ୍ତାନକୁ ନିମନ୍ତ୍ରଣ ପଠାଯାଇଛି। ତେବେ ବର୍ତ୍ତମାନ ସମୟରେ ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଏହି ବୈଠକରେ ଯୋଗ ଦେଉଛନ୍ତି କି ନାହିଁ, ତାପରେ ସମସ୍ତଙ୍କ ନଜର। ତ ଆସୁଛନ୍ତି କି ନାହିଁ ପାକ୍ ମନ୍ତ୍ରୀ, ତାଙ୍କ ଉପରେ ସମସ୍ତଙ୍କ ନଜର ରହିପାରେ। କାହିଁକି ନା ଆପଣ ଦେଖନ୍ତୁ, ଯଦି ଯୋଗ ଦେଉଛନ୍ତି ତ ୟାର ଭିତରେ ଆମେ କହିପାରିବା ଯେହେତୁ 12 ବର୍ଷ ପରେ ଆସିପାରନ୍ତି କୌଣସି ପାକ୍ ବୈଦେଶିକ ମନ୍ତ୍ରୀ। ୟା ପୂର୍ବରୁ ହିନା ରବାନୀ ଖାର ମଧ୍ୟ ଆସିଥିଲେ ତ 12 ବର୍ଷ ପୂର୍ବରୁ। ଯଦି ଏଥର ଦେଖିବା କି ଭାରତ ଆସିପାରନ୍ତି ପାକିସ୍ତାନ ବୈଦେଶିକ ମନ୍ତ୍ରୀ, ମେ 4 କିମ୍ବା 5ରେ ଭାରତ ଆସିପାରନ୍ତି ପାକିସ୍ତାନର ବୈଦେଶିକ ମନ୍ତ୍ରୀ ବିଲାୱାଲ ଭୁଟ୍ଟୋ ଜରଦାରୀ। କିଛି ଦିନ ପରେ ଦେଖିବା କି ପୂର୍ବରୁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶେହବାଜ ସରିଫ କହିଥିଲେ କି ପାକିସ୍ତାନ ତିନୋଟି ଯୁଦ୍ଧରୁ ଶିକ୍ଷା ପାଇସାରିଛି, ତେଣୁ ଭାରତ ସହିତ ଶାନ୍ତିରେ ରହିବାକୁ ଚାହୁଁଛି ବୋଲି ଶେହବାଜ ସରିଫ କହିଥିଲେ। ଏବଂ ଶେହବାଜ ସରିଫଙ୍କ ଏ ମନ୍ତବ୍ୟକୁ ନେଇକି ମଧ୍ୟ ଯେଉଁ ପ୍ରକାର ଚର୍ଚ୍ଚା ମଧ୍ୟ ହୋଇଥିଲା, ତ ୟାରି ଭିତରେ ଭାରତ ଆସିପାରନ୍ତି ପାକିସ୍ତାନର ବୈଦେଶିକ ମନ୍ତ୍ରୀ। ଯଦି ଆସୁଛନ୍ତି ତ ୟା ଭିତରେ ଆମେ କହିପାରିବା ପାକିସ୍ତାନର କୌଣସି ମନ୍ତ୍ରୀ, ବୈଦେଶିକ ମନ୍ତ୍ରୀ ଆସିବା ହେଉଛି ଦେଖିବା କି ଦୀର୍ଘ 12 ବର୍ଷ ପରେ ଆସିପାରନ୍ତି ବୋଲି କୁହାଯାଉଛି। କମଳାକାନ୍ତ ଦାସ ଅଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ। ଭାରତ ଆସିବେ ପାକ୍ ମନ୍ତ୍ରୀ ଏବଂ ପାକିସ୍ତାନର ବୈଦେଶିକ ମନ୍ତ୍ରୀ ଆସିପାରନ୍ତି, ତ କେତେ ଗୁରୁତ୍ୱପୂର୍ଣ୍ଣ କହିପାରିବା, କାହିଁକି ନା ଏସସିଓ ବୈଠକରେ ଯୋଗ ଦେବାକୁ ଭାରତ ନିମନ୍ତ୍ରଣ କରିଛି?
ନିଶ୍ଚିତ ଭାବରେ ଗୋଟେ ବଡ ଘଟଣା, କିନ୍ତୁ ପାକିସ୍ତାନ ଭାରତ ଭିତରେ ଚାଲିଥିବା ଦ୍ୱନ୍ଦ୍ୱ ଆଉ ଯୋଉ ତିକ୍ତତା ଆଉ ଯୋଉ ଭାବରେ ଉଷ୍ମତା ଅଛି, ତା ଭିତରେ ପାକିସ୍ତାନ ଯଦି ଏଭଳି କଥା କହୁଛି ଯେ ଆମେ ହାତ ବଢିବାକୁ ଚାହୁଁଛୁ ଦୋସ୍ତିର, ଫ୍ରେଣ୍ଡସିପର, ଆମେ ପଡୋଶୀ ସମ୍ପର୍କ ନିଭେଇବାକୁ ଚାହୁଁଛୁ, ତାକୁ ଭାରତ ସ୍ୱାଗତ କରିବା ସହିତ ସତର୍କ ରହିବାର ଅଛି। ସ୍ୱାଗତ ବି କରିବାର ଅଛି, ସତର୍କ ରହିବାର ଅଛି। କାରଣ ଆମେ ଦେଖିଛେ ବହୁତ ଥର ଧରିକି ଯେତେ ଥର ପାକିସ୍ତାନ ସହିତ ଭାରତ ହାତ ବଢେଇଛି, ପାକିସ୍ତାନ ପଛପଟରେ ଆକ୍ରମଣ କରିଛି। ସେ କାର୍ଗିଲ ଯୁଦ୍ଧ କଥା କୁହନ୍ତୁ କିମ୍ବା ଅନ୍ୟ ଯେକୌଣସି ପ୍ରକାର ଆତଙ୍କବାଦୀ କାର୍ଯ୍ୟକଳାପ କଥା କୁହନ୍ତୁ, ସବୁବେଳେ ଏଇଭଳି ଭାବରେ ପଛପଟରେ ଆଘାତ କରିବାରେ ପାକିସ୍ତାନ ସବୁବେଳେ ସକ୍ଷମ। ଏବେ ପାକିସ୍ତାନର ଅର୍ଥନୈତିକ ମେରୁଦଣ୍ଡ ଭାଙ୍ଗି ପଡିଛି, ଉର୍ଜା ସଙ୍କଟ ସୃଷ୍ଟି ହେଇଛି, ପାକିସ୍ତାନରେ ବେକାରୀ ଯୁବକମାନଙ୍କ ସଂଖ୍ୟା ବଢିଛି ଏବଂ ସେଭଳି ଖାଦ୍ୟାଭାବ ମଧ୍ୟ ବଢିଛି, ମୁଦ୍ରାସ୍ଫୀତି ମଧ୍ୟ ବଢିଛି। ତେଣୁ ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡରୁ ପଇସା ପାଇବା ପାଇଁ ବହୁତ କଶ୍ମକଶ ଲଢେଇ ଚାଲିଛି। ଚାଇନା, ରଷିଆକୁ ମଧ୍ୟ ଅପିଲ କରାଯାଇଛି ପାକିସ୍ତାନ ତରଫରୁ ଯେ ଆମକୁ ଉର୍ଜା ସଙ୍କଟରୁ ବଞ୍ଚାଯାଉ। ଆମେରିକା ବର୍ତ୍ତମାନ ପାଖାପାଖି ଚେଷ୍ଟା କରୁଛି ଯେ କିଭଳି ଭାବରେ ଏ ଉର୍ଜା ସଙ୍କଟରୁ ପାକିସ୍ତାନକୁ ସେ ରକ୍ଷା କରିବ, ସେ ଚାଇନା ଆଉ ରଷିଆ ପାଖକୁ ପାକିସ୍ତାନ ନ ଯାଉ। ତେଣୁ ଏସବୁ ଆନ୍ତର୍ଜାତିକ ଭୌଗୋଳିକ ପରିସ୍ଥିତିରେ ଦେଖିକିରି ପାକିସ୍ତାନ ବର୍ତ୍ତମାନ ଚାହୁଁଛି ଭାରତ ଯଦି କିଛି ସହଯୋଗ କରିପାରେ, ସେ ଖାଦ୍ୟ ହେଉ ବା ଅନ୍ୟ କୌଣସି ଜିନିଷ ହେଉ, କାରଣ ଭାରତ
ଆପଣଙ୍କୁ କଣ ଲାଗୁଛି ଶ୍ରୀଯୁକ୍ତ କମଳାକାନ୍ତ ଦାସ, ପାକିସ୍ତାନର ଅର୍ଥନୀତି ଯେଭଳି ଭାବରେ ଆପଣ ଦେଖନ୍ତୁ ଆଜିକାଲି ଯେ ଗୋଟେ ଗୁରୁତର ସଙ୍କଟ ଦେଇ ଗତି କରୁଛି, ବୈଦେଶିକ ମୁଦ୍ରା ଭଣ୍ଡାର ଇତିହାସର ସର୍ବନିମ୍ନ ସ୍ତରରେ ପହଞ୍ଚିଛି ଏବଂ ଏହାରି ଭିତରେ ପରିସ୍ଥିତିକୁ ଏଡ଼ାଇବା ପାଇଁ ପାକିସ୍ତାନ ପ୍ରଧାନମନ୍ତ୍ରୀ ଶାହବାଜ ସରିଫ ମଧ୍ୟ ଋଣ ପାଇବା ପାଇଁ ଅନେକ ଦେଶ ଗସ୍ତ ମଧ୍ୟ କରୁଛନ୍ତି। ତ ଯେତେବେଳେ ଦେଖିବା କି ତାଙ୍କୁ ବିଲାୱାଲ ଭୁଟ୍ଟୋ ଜରଦାରୀଙ୍କୁ ନିମନ୍ତ୍ରଣ କରାଯାଇଛି, ସେ କ୍ଷେତ୍ରରେ ଶେହବାଜ ସରିଫ ମଧ୍ୟ କିଛି ଦିନ ପୂର୍ବରୁ କହିଥିଲେ କି ଭାରତ ସହିତ ଶାନ୍ତିରେ ରହିବାକୁ ଚାହୁଁଛନ୍ତି, ଏହି ପରିପ୍ରେକ୍ଷୀରେ ଆସିପାରନ୍ତି କି? ଏବଂ ଯଦି ସେ ଆସୁଛନ୍ତି, ଆମେ କହିପାରିବା 12 ବର୍ଷ ପରେ ପାକ୍ର କୌଣସି ବୈଦେଶିକ ମନ୍ତ୍ରୀ ଭାରତ ଗସ୍ତରେ ଆସୁଛନ୍ତି?
ଦେଖନ୍ତୁ, ଆମେ ଏପର୍ଯ୍ୟନ୍ତ କ୍ଲିୟର ନାହୁଁ କିଏ ଆସିବେ, ଯଦିଓ କଥା ବହୁତ ସମୟ ଧରିକିରି, ବିଗତ ମାସେ 2 ମାସ ଧରିକିରି କଥାବାର୍ତ୍ତା ଚାଲିଛି ତାଙ୍କ ଭିତରେ ଯେ ପାକିସ୍ତାନ ସରକାର ଭାରତ ସହିତ ସମ୍ପର୍କକୁ ନର୍ମାଲ କରିବା ଦରକାର ଆଉ କାଶ୍ମୀର ଉପରେ ଯୋଉ 370 ଉପରେ ନେଇକି ଯୋଉ ପ୍ରକାର ବାଦ ବିବାଦ ଆରମ୍ଭ କରିଥିଲେ ତାହାକୁ ଦୂରେଇ ଭାରତ ସହିତ ସୁସମ୍ପର୍କ ଗଠନ କରିବାର ଆବଶ୍ୟକତା ଅଛି। ଏହା ପାକିସ୍ତାନର ବର୍ତ୍ତମାନ ଗୋଟେ ରାଜନୈତିକ ଆବଶ୍ୟକତା ନ ହେଇପାରେ, କିନ୍ତୁ ଗୋଟେ ଅର୍ଥନୈତିକ ଆବଶ୍ୟକତା ହେଇଚାଲିଛି। ରାଜନୈତିକ ଭାବରେ ସେମାନେ ଭାରତ ସହିତ ଦ୍ୱନ୍ଦ୍ୱ କରିବା ତାଙ୍କ ପାଇଁ ସବୁବେଳେ ସୁହାଇଥାଏ, କାରଣ ସେମାନେ ତାଙ୍କର ପାକିସ୍ତାନ ନାଗରିକମାନଙ୍କୁ କାଶ୍ମୀର ଉପରେ ଭାଷଣ ଦେଇ ତାଙ୍କୁ ସବୁବେଳେ ତାକୁ ଆମେ କହିପାରିବା ଯେ ଅବାଟରେ ଦେଖେଇଥିଲେ।
ତେଣୁ ସେଭଳି ଭାବରେ ବର୍ତ୍ତମାନ ଆମେ ଦେଖିବା ଯେ ଅର୍ଥନୈତିକ ଚାପ ଦୃଷ୍ଟିରୁ ବର୍ତ୍ତମାନ ପାକିସ୍ତାନ ଯେହେତୁ ଭାରତ ସହିତ ସମ୍ପର୍କ ରଖିବାକୁ ଚେଷ୍ଟା କରୁଛି ଏବଂ ସେଥିପାଇଁ ମଧ୍ୟ ତାଙ୍କର ଯିଏ ପ୍ରଧାନମନ୍ତ୍ରୀ ହୁଅନ୍ତୁ କିମ୍ବା ବିଦେଶ ମନ୍ତ୍ରୀ ହୁଅନ୍ତୁ, ହୁଏତ ଭାରତ ଗସ୍ତ କରିପାରନ୍ତି।
ଆଜ୍ଞା, ବର୍ତ୍ତମାନ ସମୟରେ କିନ୍ତୁ ଚର୍ଚ୍ଚା ହେଉଛି କି ପାକିସ୍ତାନ ବୈଦେଶିକ ମନ୍ତ୍ରୀ ଏ ବୈଠକରେ ଯୋଗ ଦେଉଛନ୍ତି କି ନାହିଁ, ତାପରେ ମଧ୍ୟ ସମସ୍ତଙ୍କ ନଜର ରହିପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ।